ବନ୍ଧୁଗଣ, ଜଣେ ବ୍ୟକ୍ତିର ପ୍ରକୃତ ଶକ୍ତି ତା ଭାଗ୍ୟରେ ନୁହେଁ, ବରଂ ତା ସାହସ ଏବଂ ନିରନ୍ତର ପ୍ରୟାସ ଭିତରେ ଲୁଚି ରହିଥାଏ। ଏବଂ ଯେତେବେଳେ ଜଣେ ବ୍ୟକ୍ତି ଯେକୌଣସି ସ୍ଥିତିରେ ମଧ୍ୟ ହାର ମାନିବା ବନ୍ଦ କରିଦେଇଥାଏ, ସେତେବେଳେ ଗ୍ରହ ଗୁଡ଼ିକ ମଧ୍ୟ ତାକୁ ସମର୍ଥନ କରିବା ଆରମ୍ଭ କରିଦିଅନ୍ତି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ବନ୍ଧୁଗଣ, ଆଜି ଆମେ ଏହି ଭିଡିଓ ମାଧ୍ୟମରେ ଏପରି ଏକ ଗୋଚର ବିଷୟରେ ଆଲୋଚନା କରିବା, ଯାହା କର୍କଟ ରାଶିର ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଦେବ। କାରଣ 11 ମଇ 2026 ଠିକ ମଧ୍ୟାହ୍ନ 12ଟା 48 ମିନିଟ ସମୟରେ ଦେବସେନାପତି ମଙ୍ଗଳ ନିଜ ରାଶି ମେଷ ରାଶିରେ ପ୍ରବେଶ କରିବେ। ତେବେ ଶୁଣିବାକୁ ତ ଆପଣଙ୍କୁ ଏହା ଏକ ସାଧାରଣ ଗୋଚର ପରି ଲାଗିବ, କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ଏହାର ପ୍ରଭାବ ବହୁତ ଗଭୀର ବୋଲି ବିବେଚନା କରାଯାଏ। କାରଣ ମଙ୍ଗଳ ପ୍ରାୟ ଦେଢ଼ ବର୍ଷ ପରେ ନିଜର ସ୍ୱରାଶିକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଅର୍ଥାତ୍ ଯେପରି ଜଣେ ରାଜା ଦୀର୍ଘ ସମୟ ପରେ ନିଜ ରାଜ୍ୟକୁ ଫେରି ଦାୟିତ୍ୱ ଗ୍ରହଣ କରିଥାଏ, ସେହିପରି ମଙ୍ଗଳଙ୍କର ଏହି ଗୋଚର ମଧ୍ୟ ଜୀବନରେ ସମାନ ପ୍ରଭାବ ପକାଇବ। ତେଣୁ ଯଦି ଆପଣ ମଧ୍ୟ କର୍କଟ ରାଶିର ଜଣେ ଜାତ ବ୍ୟକ୍ତି ଅଟନ୍ତି, ତେବେ ଦୟାକରି ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମଙ୍ଗଳ ଦେବ କିମ୍ବା ଜୟ ହନୁମାନ ଲେଖିଦିଅନ୍ତୁ। ତାହେଲେ ଆସନ୍ତୁ, ସର୍ବପ୍ରଥମେ ଏଠାରେ ଆମେ ବୁଝିବା ଯେ ମଙ୍ଗଳ କିଏ। ତେବେ ମଙ୍ଗଳ ହେଉଛନ୍ତି ସାହସ, ଶକ୍ତି, ଆତ୍ମବିଶ୍ୱାସ, ନେତୃତ୍ୱ, କଠିନ ପରିଶ୍ରମ ଏବଂ ସଂଘର୍ଷର କାରକ ଗ୍ରହ। ତେଣୁ ଯେତେବେଳେ ଜଣେ ବ୍ୟକ୍ତିର ମଙ୍ଗଳ ଦୁର୍ବଳ ହୋଇଥାନ୍ତି, ସେତେବେଳେ ବ୍ୟକ୍ତିଟି ଆଳସ୍ୟ, ଭୟଭୀତ, ଦ୍ୱନ୍ଦ୍ୱରେ ପଡ଼ିଯାଏ ଏବଂ ନିଷ୍ପତ୍ତି ନେବାର ଅଭାବ ମଧ୍ୟ ଅନୁଭବ କରିଥାଏ। କିନ୍ତୁ ଯେତେବେଳେ ମଙ୍ଗଳ ଶକ୍ତିଶାଳୀ ହୋଇଥାନ୍ତି, ସେତେବେଳେ ଜଣେ ବ୍ୟକ୍ତି ପୂର୍ବରୁ ଅସମ୍ଭବ ପରି ମନେ ହେଉଥିବା କାର୍ଯ୍ୟଗୁଡ଼ିକୁ ମଧ୍ୟ ଅତି ଶୀଘ୍ର ହାସଲ କରିଦେଇପାରେ। ଏବଂ ବର୍ତ୍ତମାନ ସମୟରେ ଏହି ମଙ୍ଗଳ ମହାରାଜ କର୍କଟ ରାଶିର ଦଶମ ଅର୍ଥାତ୍ କ୍ୟାରିୟର ଘରେ ଅବସ୍ଥାନ କରିବାକୁ ଯାଉଛନ୍ତି। ଦଶମ ଘର ଆମର କାମ, ଚାକିରି, ବୃତ୍ତି, ପଦବୀ, ପ୍ରତିଷ୍ଠା ଏବଂ ସାମାଜିକ ସ୍ୱୀକୃତିକୁ ପ୍ରତିନିଧିତ୍ୱ କରିଥାଏ। ତେଣୁ ଏଠାରେ ଆପଣ ମଧ୍ୟ ଥରେ ଭାବି ଦେଖନ୍ତୁ ଯେ ଯେତେବେଳେ ମଙ୍ଗଳ ଭଳି ପରାକ୍ରମୀ ଗ୍ରହ, ଯିଏକି ସାହସ ଏବଂ ନେତୃତ୍ୱ ପ୍ରଦାନ କରିଥାନ୍ତି, ଏଠାରେ ଗୋଚର କରିବେ, ସେତେବେଳେ ଏହାର ସ୍ପଷ୍ଟ ଅର୍ଥ ହେଉଛି ଯେ ଆଗାମୀ 42 ଦିନର ସମୟ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ। ଦୀର୍ଘ ସମୟ ଧରି ଯେଉଁ କାର୍ଯ୍ୟଗୁଡ଼ିକ ଅଟକି ରହିଛି, ସେଗୁଡ଼ିକ ଏବେ ଗତି ପାଇବ। ଧୀରେ ଧୀରେ ଆପଣଙ୍କୁ ସଫଳତା ମିଳିବା ଆରମ୍ଭ ହେବ। ଆଉ ମଧ୍ୟ ମଙ୍ଗଳ ଯେଉଁଠାରେ ରହିଥାନ୍ତି, ସେ ବ୍ୟକ୍ତିକୁ ସବୁବେଳେ ଲିଡର ବନାଇବାକୁ ଚେଷ୍ଟା କରିଥାନ୍ତି। ତେଣୁ ଆପଣଙ୍କୁ ଏବେ ନିଜ ଚାକିରି କିମ୍ବା ବ୍ୟବସାୟରେ କିଛି ନୂତନ ଦାୟିତ୍ୱ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମାନ ପ୍ରତିଷ୍ଠା ମଜବୁତ ହେବ। ପଦୋନ୍ନତି ଅପେକ୍ଷା କରୁଥିବା ଲୋକମାନେ କିଛି ଭଲ ସୁଯୋଗ ପାଇବେ ଏବଂ ଏହି ସମୟ କୌଣସି ନୂତନ କାମ ଆରମ୍ଭ କରିବାକୁ ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବେଶ ପଜିଟିଭ ରହିବ। କିନ୍ତୁ ଏଠାରେ ଆପଣଙ୍କୁ ଗୋଟିଏ ଦିଗ ପ୍ରତି ବହୁତ ସତର୍କ ରହିବାକୁ ପଡ଼ିବ, କାରଣ ମଙ୍ଗଳ ଆମକୁ ଶକ୍ତି ପ୍ରଦାନ କରୁଥିବା ବେଳେ ସେ ଆମ ଭିତରେ କ୍ରୋଧ ଏବଂ ଶୀଘ୍ରତାକୁ ମଧ୍ୟ ବୃଦ୍ଧି କରିଦେଇଥାନ୍ତି। ତେଣୁ ଏହି ସମୟରେ ବନ୍ଧୁ, ବଡ଼ ଭାଇ ଭଉଣୀ, ପଡ଼ୋଶୀ ଏବଂ ନିଜ ଚାରିପାଖରେ ଥିବା ଅନ୍ୟ ଲୋକଙ୍କ ସହିତ ମଧ୍ୟ ଆପଣ ଅନାବଶ୍ୟକ ଯୁକ୍ତିତର୍କ କରିବା ଠାରୁ ଦୂରେଇ ରୁହନ୍ତୁ। ଛୋଟ ଛୋଟ କଥା ଗୁଡ଼ିକୁ ବଡ଼ କରନ୍ତୁ ନାହିଁ ଏବଂ ଏହି ସମୟରେ ବିଶେଷ ଭାବରେ ଆପଣ ନିଜ ଭିତରେ ଧୈର୍ଯ୍ୟ ବଜାୟ ରଖନ୍ତୁ। ଯେହେତୁ ମଙ୍ଗଳ ଏପର୍ଯ୍ୟନ୍ତ ଶନିଙ୍କ ସହ ଗୋଟିଏ ସ୍ଥାନରେ ରହି ଆସୁଛନ୍ତି, ତେଣୁ ଅତୀତରେ ଅନେକ କର୍କଟ ରାଶିର ଲୋକମାନେ ମଧ୍ୟ ଅନୁଭବ କରିଥିବେ ଯେ ସେମାନେ କଠିନ ପରିଶ୍ରମ କରୁଥିଲେ, କିନ୍ତୁ ଆଗକୁ ଯିବାର ପଥ ଅସ୍ପଷ୍ଟ ରହୁଥିଲା, ପରିଶ୍ରମର ସଠିକ ଫଳାଫଳ ମିଳୁନଥିଲା, ଚିନ୍ତା ବୃଦ୍ଧି ପାଇଥିଲା। କିନ୍ତୁ ଏବେ ମଙ୍ଗଳ ସେହି ସବୁ ଜିନିଷକୁ ସଫା କରିବା ପାଇଁ କାମ ଆରମ୍ଭ କରିଦେବେ। ଆପଣଙ୍କ ସମ୍ମୁଖରେ ଯେଉଁ ସବୁ ସମସ୍ୟାର ଏକ ବିରାଟ ପ୍ରାଚୀର ଠିଆ ହୋଇଛି, ତାହା ଏବେ ହଟିଯିବ। କାରଣ ଏଠାରେ ମଙ୍ଗଳ ଜଣେ ସେନାପତି ଭାବରେ ଆପଣଙ୍କୁ କହୁଛନ୍ତି ଯେ ଚିନ୍ତା କର ନାହିଁ, ମୁଁ ତୁମ ସହିତ ଛିଡ଼ା ହୋଇଛି। ତେବେ ଯଦି ଆପଣ ମଧ୍ୟ ଅତୀତରେ ନିଜ ଜୀବନରେ ଏପରି କିଛି ସମସ୍ୟା ଅନୁଭବ କରିଛନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। ତାହେଲେ ବନ୍ଧୁଗଣ, ଏହା ତ ଥିଲା ମଙ୍ଗଳଙ୍କ ସ୍ଥିତିର ଗୋଚର ଫଳ। କିନ୍ତୁ ଏହା ବ୍ୟତୀତ ଏଠାରେ ଆମକୁ ଆଉ ଏକ ଗଭୀର କଥା ବୁଝିବାକୁ ପଡ଼ିବ, ଯାହା ହେଉଛି ତାଙ୍କର ଦୃଷ୍ଟି ଗୁଡ଼ିକର ପ୍ରଭାବ ବିଷୟ। କାରଣ ମଙ୍ଗଳଙ୍କର ଦୃଷ୍ଟି ଗୁଡ଼ିକ ମଧ୍ୟ ଆମ ଜୀବନରେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ତେବେ ମଙ୍ଗଳଙ୍କର ତିନୋଟି ବିଶେଷ ଦୃଷ୍ଟି ରହିଛି, ଚତୁର୍ଥ, ସପ୍ତମ ଏବଂ ଅଷ୍ଟମ ଦୃଷ୍ଟି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଏହି ଚତୁର୍ଥ ଏବଂ ଅଷ୍ଟମ ଦୃଷ୍ଟିଟି ନବଗ୍ରହ ଭିତରେ ଅନ୍ୟ କୌଣସି ଗ୍ରହଙ୍କର ନାହିଁ, କେବଳ ମଙ୍ଗଳ ମହାରାଜଙ୍କର ହିଁ ରହିଛି।
ତେଣୁ ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟିକୁ ବହୁତ ଶକ୍ତିଶାଳୀ ଭାବରେ ବିବେଚନା କରାଯାଏ। ତେବେ ଏହି ସମୟରେ ଦଶମ ଘରେ ଅବସ୍ଥିତ ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟିଟି ସିଧାସଳଖ ଆପଣଙ୍କ ନିଜ ରାଶି କର୍କଟ ରାଶି ଉପରେ ହିଁ ପଡୁଛି, ଲଗ୍ନ ଭାବରେ ପଡୁଛି, ଯାହାଦ୍ୱାରା ଏବେ ଆପଣଙ୍କର ସାହସ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଯେଉଁମାନେ ପୂର୍ବରୁ ନିଷ୍ପତ୍ତି ନେବାକୁ ଭୟ କରୁଥିଲେ କିମ୍ବା ସଙ୍କୋଚ ପ୍ରକାଶ କରୁଥିଲେ, ସେମାନେ ଏବେ ନିଜ ଭିତରେ ଶକ୍ତି ପାଇବେ। ଯଦି ଆପଣଙ୍କର କୌଣସି ସ୍ୱାସ୍ଥ୍ୟ ସମସ୍ୟା ରହିଛି କିମ୍ବା ବାରମ୍ବାର ହାଲିଆ ଅନୁଭବ କରୁଛନ୍ତି, ଥକାପଣ ଅନୁଭବ କରୁଛନ୍ତି, ତେବେ ଆପଣ ମଧ୍ୟ ଧୀରେ ଧୀରେ ଏସବୁରେ ଉନ୍ନତି ଦେଖିପାରିବେ। ଆଉ ମଧ୍ୟ ବେଳେବେଳେ ଜୀବନରେ ଆଉ ମଧ୍ୟ ଆପଣ ମଧ୍ୟ ଅନୁଭବ କରିଥିବେ ଯେ ବେଳେବେଳେ ଜୀବନରେ ଏକ ପଥ ଦୃଶ୍ୟମାନ ହୋଇଥାଏ। ଏଇ ଜିନିଷ କଲେ ସଫଳତା ମିଳିବ ବୋଲି ଆମକୁ ଜଣାଥାଏ, କିନ୍ତୁ ସେଠାରେ ପହଞ୍ଚିବା ପାଇଁ କିମ୍ବା ତାକୁ କରିବା ପାଇଁ ଆମ ଭିତରେ ସାହସର ଅଭାବ ରହିଥାଏ। କିନ୍ତୁ ବର୍ତ୍ତମାନ ସେହି ସାହସ ଏଠାରେ ଆପଣଙ୍କୁ ମଙ୍ଗଳ ପ୍ରଦାନ କରିବାକୁ ଯାଉଛନ୍ତି। ତେଣୁ ଏହି ସମୟରେ ଆପଣ ନିଜ ଉପରେ ଆତ୍ମବିଶ୍ୱାସ ବଜାୟ ରଖନ୍ତୁ। ଏହାପରେ ମଙ୍ଗଳଙ୍କର ସପ୍ତମ ଦୃଷ୍ଟିଟି ଆପଣଙ୍କ ଚତୁର୍ଥ ଘରେ ରହିବ। ଚତୁର୍ଥ ସ୍ଥାନକୁ ଜମି, ଘର, ଯାନ, ମାତା ଏବଂ ପାରିବାରିକ ସୁଖର ଘର ବୋଲି ବିବେଚନା କରାଯାଏ। ତେଣୁ ଯଦି ଆପଣଙ୍କର କୌଣସି ସମ୍ପତ୍ତି ସମ୍ବନ୍ଧୀୟ କାମ ଏପର୍ଯ୍ୟନ୍ତ ଅଟକି ରହିଥିଲା କିମ୍ବା ଆପଣ ଘର ନିର୍ମାଣ କରିବାକୁ ଯୋଜନା କରୁଥିଲେ କିମ୍ବା ଜମି ସମ୍ବନ୍ଧୀୟ କୌଣସି କାମ ପେଣ୍ଡିଂ ରହିଥିଲା, ତେବେ ସେସବୁ ଏବେ ଆଗକୁ ବଢ଼ିବାକୁ ଲାଗିବ। କୋର୍ଟ ସମ୍ବନ୍ଧୀୟ କ୍ଷେତ୍ରରେ ମଧ୍ୟ ଏବେ ଆପଣ ଆଶ୍ୱସ୍ତି ପାଇବାର ସମ୍ଭାବନା ଦେଖାଯାଉଛି। ଏହା ବ୍ୟତୀତ ନୂତନ ଜମି, ସମ୍ପତ୍ତି ନିର୍ମାଣ କିମ୍ବା ଯାନବାହନ କିଣିବା ପାଇଁ ଇଚ୍ଛୁକ ଥିବା ଲୋକଙ୍କ ପାଇଁ ମଧ୍ୟ ଏହି ସମୟ ଅନୁକୂଳ ରହିବ। ଏହାଛଡ଼ା ଘରେ ମଧ୍ୟ କିଛି ଶୁଭ ଘଟଣା ଘଟିପାରେ। ପରିବାରରେ କୌଣସି ଜଣେ ସଦସ୍ୟଙ୍କ ବିବାହ ଆଲୋଚନା ଆଗକୁ ବଢ଼ିପାରେ, ତାଙ୍କ ବିବାହ ସ୍ଥିର ମଧ୍ୟ ହୋଇଯାଇପାରେ। ତଥାପି ମନେ ରଖନ୍ତୁ ଯେ ମଙ୍ଗଳ ବେଳେବେଳେ ଆପଣଙ୍କ ଭିତରେ କ୍ରୋଧକୁ ବୃଦ୍ଧି କରିପାରନ୍ତି। ତେଣୁ ପରିବାର ଭିତରେ ସାମାନ୍ୟ କଥାକୁ ନେଇ ଆପଣ ଝଗଡ଼ା କରନ୍ତୁ ନାହିଁ। ସେହିପରି ଏବେ ଆସନ୍ତୁ ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ବିଷୟରେ ଆଲୋଚନା କରିବା, ଯାହା ଏହି ସମୟରେ ଆପଣଙ୍କ ପଞ୍ଚମ ଘର ଉପରେ ରହିବ। ପଞ୍ଚମ ସ୍ଥାନକୁ ସନ୍ତାନ, ବୁଦ୍ଧି, ଶିକ୍ଷା, ପ୍ରେମ ସମ୍ପର୍କ ଏବଂ ସୃଜନଶୀଳତାର ଘର ବୋଲି ବିବେଚନା କରାଯାଏ। ତେଣୁ ଯଦି ଆପଣ ନିଜ ପିଲାମାନଙ୍କ କ୍ୟାରିୟର କିମ୍ବା ଅଧ୍ୟୟନ ବିଷୟରେ ଚିନ୍ତିତ ରହିଥିଲେ, ତେବେ ଆପଣ ଏଥିରେ ଉନ୍ନତି ଦେଖିବାକୁ ପାଇବେ। ଏହି ସମୟ ବିଶେଷ ଭାବରେ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଭଲ ରହିବ, କାରଣ ସେମାନଙ୍କର ମନ ଏବେ ସ୍ଥିର ରହିବ ଏବଂ ପାଠପଢ଼ାରେ ପୂର୍ବ ଅପେକ୍ଷା ସେମାନେ ଅଧିକ ଧ୍ୟାନ କେନ୍ଦ୍ରିତ କରିପାରିବେ। ଆଉ ମଧ୍ୟ ଯଦି ଆପଣ ସେୟାର ବଜାର, ବାଣିଜ୍ୟ, ଗଣମାଧ୍ୟମ, ଡିଜାଇନ କିମ୍ବା କୌଣସି ସୃଜନଶୀଳ କ୍ଷେତ୍ରରେ କାମ କରନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ କିଛି ଭଲ ସୁଯୋଗ ଆଣିଦେବ। ଯେହେତୁ ମଙ୍ଗଳ ବର୍ତ୍ତମାନ କ୍ୟାରିୟର ଘରେ ରହି ପଞ୍ଚମ ଘରେ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କର ପ୍ରତିଭା ଏବଂ କଠିନ ପରିଶ୍ରମ ଉଭୟ ମିଶି ଆପଣଙ୍କୁ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିବେ। କିନ୍ତୁ ବନ୍ଧୁଗଣ, ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ପ୍ରେମ କରୁଛନ୍ତି, ତେବେ ଏହି ସମୟରେ ଆପଣଙ୍କୁ ବହୁତ ସତର୍କତା ସହିତ ଆଗକୁ ବଢ଼ିବାକୁ ପଡ଼ିବ, ଦେଖି ଚାହିଁ ଚଳିବାକୁ ପଡ଼ିବ। ନଚେତ୍ ଛୋଟ ଛୋଟ କଥାକୁ ନେଇ ସାଥୀଙ୍କ ସହ ଉତ୍ତେଜନା କିମ୍ବା ଭୁଲ ବୁଝାମଣା ବଢ଼ିପାରେ ବା ପ୍ରେମ ସମ୍ପର୍କ ମଧ୍ୟ ଭାଙ୍ଗି ଯାଇପାରେ। ତେଣୁ ଏହି ସମୟରେ ଆପଣ ନିଜ ସମ୍ପର୍କରେ ଧୈର୍ଯ୍ୟ ଏବଂ ବୁଝାମଣା ବଜାୟ ରଖନ୍ତୁ। ଏହିପରି ସାମଗ୍ରିକ ଭାବରେ 11 ମଇ 2026ରୁ 20 ଜୁନ 2026 ପର୍ଯ୍ୟନ୍ତ ଏହି ସମୟ କର୍କଟ ରାଶି ପାଇଁ ବିଶେଷ ଲାଭଦାୟକ ରହିବ। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ, ସାମାଜିକ ସମ୍ମାନ ବୃଦ୍ଧି ପାଇବ ଏବଂ ମାନସିକ ଶକ୍ତିରେ ମଧ୍ୟ ଉନ୍ନତି ଦେଖାଦେବ। କିନ୍ତୁ ସବୁବେଳେ ଆପଣ ଏହା ମନେ ରଖନ୍ତୁ ଯେ ଗ୍ରହ ଗୁଡ଼ିକ କେବଳ ଆମକୁ ସୁଯୋଗ ପ୍ରଦାନ କରିଥାନ୍ତି, ସେମାନେ ଆମକୁ ସଠିକ ରାସ୍ତା ଦେଖାଇଥାନ୍ତି। ହେଲେ ସେହି ସୁଯୋଗ ଗୁଡ଼ିକୁ ହାସଲ କରିବା ଆମ କର୍ମ ଏବଂ ପ୍ରୟାସ ଉପରେ ନିର୍ଭର କରିଥାଏ। ତେଣୁ ଏହି ସମୟରେ ଆପଣ ଆଳସ୍ୟରୁ ଦୂରରେ ରହି ଯେଉଁ କାର୍ଯ୍ୟଗୁଡ଼ିକୁ ବହୁତ ଦିନ ଧରି ସ୍ଥଗିତ ରଖିଛନ୍ତି, ସେଗୁଡ଼ିକୁ ଏବେ ଆରମ୍ଭ କରିଦିଅନ୍ତୁ, ସଫଳତା ନିଶ୍ଚିତ ମିଳିବ। ତାହେଲେ ମଙ୍ଗଳଙ୍କର ଆଶୀର୍ବାଦ ପାଇବା ପାଇଁ ଏବଂ ଏହି ଗୋଚରର ଶୁଭ ପ୍ରଭାବକୁ ଆହୁରି ଦୃଢ଼ କରିବା ପାଇଁ ଏହି ସମୟରେ ଆପଣ ନିୟମିତ ଭାବରେ ହନୁମାନ ଚାଳିଶା ପାଠ କରନ୍ତୁ କିମ୍ବା ସୁନ୍ଦରାକାଣ୍ଡ ପାଠ କରିପାରିବେ। ତା ସହିତ ବଜରଙ୍ଗ ବାଣ ମଧ୍ୟ ପାଠ କରନ୍ତୁ, କାରଣ ହନୁମାନଙ୍କର ଆଶୀର୍ବାଦ ଲାଭ ଦ୍ୱାରା ମଙ୍ଗଳ ନିୟନ୍ତ୍ରିତ ଏବଂ ଶକ୍ତିଶାଳୀ ହୋଇଥାନ୍ତି। ଏହା ବ୍ୟତୀତ ଦେବୀ ଦୁର୍ଗାଙ୍କୁ ଶକ୍ତିର ଅବତାର ଭାବରେ ବିବେଚନା କରାଯାଏ ଏବଂ ମଙ୍ଗଳ ମଧ୍ୟ ଶକ୍ତିର ପ୍ରତୀକ। ତେଣୁ ଆପଣ ଦେବୀ ଦୁର୍ଗାଙ୍କୁ ମଧ୍ୟ ପୂଜା କରନ୍ତୁ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଏହା ସହିତ ଆଉ ଗୋଟିଏ ବିଶେଷ ପ୍ରଭାବୀ ପ୍ରତିକାର ମଧ୍ୟ ମନେ ରଖନ୍ତୁ, ଯାହା ହେଉଛି ମଙ୍ଗଳବାର ଦିନ ଦକ୍ଷିଣମୁଖୀ ହନୁମାନଙ୍କ ସମ୍ମୁଖରେ ଘିଅର ଏକ ଦୀପ ଜାଳି ଆପଣ ନିଜ ହୃଦୟର ଇଚ୍ଛା ପ୍ରକାଶ କରି ତାଙ୍କୁ ପ୍ରାର୍ଥନା କରନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କର ସ୍ଥଗିତ କାର୍ଯ୍ୟଗୁଡ଼ିକ ସମାପ୍ତ ହେବା ଆରମ୍ଭ କରିବ ଏବଂ ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ମଧ୍ୟ ହେବ।
ଆଶା କରୁଛି ଯେ ଆପଣ ଏହି ଗୁରୁତ୍ୱପୂର୍ଣ୍ଣ ମଙ୍ଗଳ ଗୋଚରର ପ୍ରଭାବକୁ ନିଶ୍ଚିତ ଭଲ ଭାବରେ ବୁଝିଥିବେ। ଯଦି ଆପଣ ଏହି ସୂଚନାକୁ ଅର୍ଥପୂର୍ଣ୍ଣ ମନେ କରୁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଦିଅନ୍ତୁ। ତା ସହିତ ଏହିପରି ଅଧିକ ସଠିକ ଗୋଚର ଫଳ ପାଇବା ପାଇଁ ଆମର ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆପଣ ସମସ୍ତଙ୍କ ଜୀବନ ସୁଖମୟ ହେଉ, ଏହି ଶୁଭକାମନା ସହିତ ବର୍ତ୍ତମାନ ପାଇଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।